ଏବେ ଚାଲିଲୁ ମାମୁଁ ଭଣଜା ମକର ମେଳା ବୁଲିବା ପାଇଁ। ଆଉ ଜଣେ ଭଣଜା ବି ଘରେ ଅଛନ୍ତି। ଆଉ ଭଣଜା, କ'ଣ କହିବ?
ଓଏ ବେ, ସେଠି ଆଣ୍ଡିଆ ଅଛି ଯେ ମନେ ନି ପଡୁଛି ବେ, ଖାଇବା ଆସ ସବୁ।
ଆମେ ଦେଖିପାରୁଥିବେ, ଇଏ ହେଉଛି କେଶୀର କୁଣ୍ଡ। କେବଳ ମକର ସଂକ୍ରାନ୍ତି ସ୍ପେଶାଲ ଏଠାରେ ବୁଡ଼ ପକାଇଲେ ପାପ କ୍ଷୟ ହୋଇଯାଏ ବୋଲି ଲୋକମାନଙ୍କ ଭିତରେ ବିଶ୍ୱାସ ରହିଛି।
LOVE ଲେଖା ହେଇଥାଏ। ବାବୁ ବେ, ଲଭ ହେଇଗଲା ଯେ।
Hi everyone, Jay Jagannath. Welcome back to my new another vlog. ତ ସାଙ୍ଗମାନେ, ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଯେହେତୁ ମକର ମେଳା ଅଛି, ସେ ପୁଣି କେଶୀରକୁଣ୍ଡରେ ମେଳା ଲାଗିଛି, ତ ବର୍ତ୍ତମାନ ଆମେ ବାହାରୁଛୁ କେଶୀରକୁଣ୍ଡ ମେଳା ବୁଲିବା ପାଇଁ। ତ ଚାଲନ୍ତୁ, ଯାଇକି ଦେଖାଉଛି କେଶୀରକୁଣ୍ଡ ମେଳାରେ କେତେ କ'ଣ ଭିଡ଼ ଅଛି। ମାନେ ବହୁତ ଭିଡ଼ ତ ଅଛି, ଆମେ ଶୁଣିବାକୁ ପାଇଛୁ। ନିଜେ ଯାଇକି ଦେଖିବା କେତେ କ'ଣ ଭିଡ଼ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଏବେ ଆସି ପହଞ୍ଚି ଯାଇଛୁ କେଶୀରକୁଣ୍ଡ ପାଖାପାଖି। ଦେଖିପାରୁଥିବେ ନା, ପାର୍କିଂ ଏରିଆରେ ଗାଡ଼ି ପାର୍କିଂ ହେଇଗଲା। ଦେଖିପାରୁଥିବେ ମୋ ପଛପଟେ କେତେ ଗାଡ଼ି ସବୁ ପାର୍କିଂ ହେଇଛି। ପୁରା ଖଚାଖଚ ଭିଡ଼। ଆଉ ଭଣଜା, କୁଆଡ଼େ?
ଏଇଠି ତ ଅଜି ଗଲି ଯେ ମକର ଯାତ୍ରା ଆସିଥିଲି କେଶୀର କୁଣ୍ଡ ଯେ। ଏଇଠି ଅଛନ୍ ଯେ ଆଉ ଜଣେ ବି।
ଯିବା, ଆଗେଇବା ଚାଲ। ଧୀରେ ଧୀରେ କେଶୀରକୁଣ୍ଡରେ ଭିଡ଼ ବଢ଼ି ଚାଲିଛି। ଧୀରେ ଧୀରେ ଭିଡ଼ ବଢ଼ି ଚାଲିଛି, ଲୋକମାନେ ଆସୁଛନ୍ତି। ଦେଖିପାରୁଥିବେ, ଏପଟେ ଦେଖିପାରୁଥିବେ ପୋଲ କାମ ଚାଲିଛି। ଆଉ ପ୍ରାୟ 6 ମାସ ଭିତରେ ପ୍ରାୟ ପୋଲ କମ୍ପ୍ଲିଟ୍ ହେଇଯିବ। ଏଇଠୁ ଦେଖିପାରୁଥିବେ, ମେଳା ଏଇଠୁ ଆରମ୍ଭ ଷ୍ଟାର୍ଟ ହେଉଛି। ଦେଖନ୍ତୁ, ଧୀରେ ଧୀରେ ଭିଡ଼ ବଢ଼ି ଚାଲିଛି। ଏଠି ସବୁ ଦୋକାନ ବଜାର, ଲଙ୍କା ଚପ୍, ମଥୁରା କେକ୍।
40 ଟଙ୍କା ମାରିଦିଅ।
ଚାଲ ଚାଲ, ମେଳା ବୁଲିବା ଆଜି, ଦେଖିବା କ'ଣ ସବୁ ପଡ଼ିଛି। ହଁ, ଥକିଗଲ ନା କ'ଣ ଆଉ?
ଟିକେ ଟାଇଟ୍ ଲାଗୁଛି ନା। ଆଉ କେମିତି କିସ ଖବର?
ଠିକ୍ ଠାକ୍ ଚାଲିଛି।
ଆଉ ମକର ମେଳା ବହୁତ ଦିନ ପରେ ଦେଖା। ଆଉ ଭିଡ଼ ଟିକେ କମି ଯାଇଛନ୍ତି ଭଳିଆ ଲାଗୁଛି ମତେ।
ପୋଲ ଚାଲିଛି, ସେପଟରେ ଭିଡ଼ କାହିଁ ଲାଗୁଛି ତ ଭିଡ଼।
ସେପଟେ ଭିଡ଼ ଅଛି, ଏପଟେ ଏବେ ଅବଶ୍ୟ ଟିକେ କମିଗଲା ଭଳିଆ ବି ଲାଗୁଛି।
ଏଇପଟେ ଭିଡ଼ ଅଛି, ସେଇପଟକୁ ତ ଆମେ ଯିବୁ। ତ ଫାର୍ଷ୍ଟ ଷ୍ଟାର୍ଟ ହେଉଛି ମସଲା ସୋଡ଼ାରୁ। ଭାଇ ବନେଇକି ଦଉଛନ୍ତି ମିକ୍ସ କରିକି। ରିଙ୍କୁ, କୋଉ ଫ୍ଲେଭର?
ମସଲା ସୋଡ଼ା ପୁଦିନା।
ପୋଦିନା, ମୋର ବି ସେଇଆ ସେମ୍। ଚିୟର୍ସ କରିଦିଅ।
ଚିୟର୍ସ। ଭିଡ଼ିଓ ନା ଅଡିଓ?
ଫାର୍ଷ୍ଟ ସୋଡ଼ାରୁ ଆରମ୍ଭ, ଟିକେ ମସଲା ସୋଡ଼ା ଆଉ ପୋଦିନା ମିକ୍ସ। ମଞ୍ଜା, ବାଦାମ ଠିକ୍ ଅଛି ତ?
ମୁଁ ଦେଖୁଛି। ହଁ।
ଠିକ୍, ପୁରା ରେଡ଼ି। ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଖାଦ୍ୟ ଜିନିଷ ସବୁ ଷ୍ଟଲ୍ ଲାଗିଛି। ଭିଡ଼ ଦେଖନ୍ତୁ କେତେ, ବହୁତ ଭିଡ଼ ଅଛି। ଦେଖିପାରୁଥିବେ, ଇଏ ହେଉଛି ବୈତରଣୀ ନଦୀ। ଦେଖିପାରୁଥିବେ, ନଦୀ କୂଳରେ ସବୁ ଆଜି ସ୍ନାନ କରୁଛନ୍ତି ବୈତରଣୀରେ ମକର ସଂକ୍ରାନ୍ତିରେ। ସେଇ ପାଖରେ ଅଛି କୁଣ୍ଡ, ଯେଉଁଠି ପାଣି ବାହାରୁଛି। ବର୍ତ୍ତମାନ ଆମେ ସେଇ ପାଖକୁ ଯିବୁ। ମକର ବୁଲା ଚାଲିଛି ବାଦାମ ଖାଇ ଖାଇ। ପଛରେ ଭଣଜା। ଭଣଜା, ଦେଖ, ଭିଡ଼ ଦେଖାଯାଉନି ନା ସେଠୁ? ଦେଖ, ଭିଡ଼ ଦେଖ, ବହୁତ ଭିଡ଼ ଅଛନ୍ତି।
ହଁ, ଏଠୁ ଠିକ ଭିଡ଼।
ସାଙ୍ଗମାନେ, ଦେଖିପାରୁଥିବେ କେତେ ଭିଡ଼ ବୈତରଣୀ କୂଳରେ, କେଶୀର କୁଣ୍ଡରେ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କେଶୀର କୁଣ୍ଡ ପାଖାପାଖି। ମୁଁ ଆପଣଙ୍କୁ ଯାଇ ବର୍ତ୍ତମାନ ଏବେ କୁଣ୍ଡ ଦେଖେଇବି। ଦେଖନ୍ତୁ କେତେ ଭିଡ଼, ଲୋକମାନେ ଗାଧଉଛନ୍ତି। ଦେଖିପାରୁଥିବେ କୁଣ୍ଡ, ଇଏ ହେଉଛି କେଶୀର କୁଣ୍ଡ। ତ ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଉଛି କେଶୀର କୁଣ୍ଡ। କେବଳ ମକର ସଂକ୍ରାନ୍ତି ସ୍ପେଶାଲ ଏଠାରେ ବୁଡ଼ ପକାଇଲେ ପାପ କ୍ଷୟ ହୋଇଯାଏ ବୋଲି ଲୋକମାନଙ୍କ ଭିତରେ ବିଶ୍ୱାସ ରହିଛି। ଏଇ କୁଣ୍ଡ ଭିତରେ ରାସ୍ତା ଅଛି ଡାଇରେକ୍ଟ ଯାଇକି ନଦୀରେ ବାହାରିବା ପାଇଁ।
ସେଇ କଡ଼େ ଗୋଟେ ଗାତ ଅଛି। ସେଇ ଗାତ।
ଦୁଇଟା ତିନିଟା ରାସ୍ତା ଅଛି ଏଠି। ତ ସାଙ୍ଗମାନେ, ଦେଖିପାରୁଥିବେ, ବୈତରଣୀ ନଦୀ କୁଳୁ କୁଳୁ ସାଉଣ୍ଡରେ କେମିତି ବହି ଯାଉଛି। ଦେଖନ୍ତୁ, ପାଣିର ସ୍ରୋତ କେତେ ପ୍ରଖର ଅଛି ଏଠି। ଡିଅଁ ଡିଅଁ ଡିଅଁ। ବୈତରଣୀ ନଦୀ ଧୀରେ ଧୀରେ ସଜେଇ ହେଉଛି। ଦେଖିପାରୁଥିବେ, ଅବସ୍ଥା ପୁରା ଏଇନା ବେହାଲ ଅଛି।
ପୋଲ କାମ ଚାଲିଛି, ସବୁ ଅଧା କନଷ୍ଟ୍ରକ୍ସନ୍ କାମ ଚାଲିଛି ଏବେ। ଭିଡ଼ ଦେଖନ୍ତୁ ଏପଟେ କେତେ ଭିଡ଼, ବହୁତ ଭିଡ଼ ଅଛି। ଏଇପଟେ ମାଟି ପଡ଼ି ପୋଲ ହେଇଛି ସେପଟକୁ ଯିବା ପାଇଁ। ଦେଖିପାରୁଥିବେ, ବର୍ତ୍ତମାନ ଏବେ ପୋଲରେ ଯାଉଛୁ।
ପାଣି ପଳେଇ ଆସିଲାଣି।
ପାଣି ଅଲରେଡ଼ି ଦେଖନ୍ତୁ ଫୁଲ୍ ହେଇକି ଓଭରଫ୍ଲୋ ଉପରେ ଏବେ।
ଯାଇଛନ୍ତି, କେମିତି ଯିବା?
ଓଭରଫ୍ଲୋ ହେଇଯିବ ପୁଣି। ନା, ପାଣି ହବନି।
କାହିଁ ହେବ ନାହିଁ?
କମିଯିବ। କେତେ ଭିଡ଼ ଦେଖନ୍ତୁ ପୋଲରେ। ତ ବର୍ତ୍ତମାନ ଆମେ ପଳେଇ ଆସୁଛୁ କେଶରୀ ପଟ ମନ୍ଦିର ସାଇଡ୍। ଦେଖିପାରୁଥିବେ, ଚାଲିଛି ଏଠି ପୂଜା ଅର୍ଚ୍ଚନା। ଦେଖନ୍ତୁ ଭିଡ଼। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପଳେଇ ଆସୁଛୁ ମନ୍ଦିର ସାଇଡ୍। ଦେଖିପାରୁଥିବେ କେତେ ଭିଡ଼। ଦେଖନ୍ତୁ, ପୁରା ବହୁତ ଭିଡ଼ ହେଇଛି। ଏସବୁ ଷ୍ଟେସନାରୀ ଦୋକାନ ଦେଖିପାରୁଥିବେ। ହଁ, ଇଏ ଜାଣି ମେଳାର ମଜା। ଆଉ ପେଁକାଳି ଦେଖିପାରୁଥିବେ କେତେ। ଏଇପଟେ ଲାଗୁଛି ମେଳାର ଫିଲିଙ୍ଗସଟା। କେତେ ଭିଡ଼ ଦେଖିପାରୁଥିବେ, ବହୁତ ଭିଡ଼। ଭଣଜା, ବେଲୁନ କିଣିବନି?
ନାଇଁ ବୋ, ଏଟା LOV ଲେଖା ହେଇଛି। ତାର ମାନେ ଲଭ୍ ଭାଇ ଟୁ ରୁଲ।
ମେଳା କେମିତି ଲାଗୁଛି ବୁଲିକି?
ବହୁତ ଭଲ ଲାଗୁଛି। ଆଉ ଏଠି ଦେଖନ୍ତୁ, ବେଲୁନ ଫେଲୁନ ସବୁ ଟଙ୍ଗା ହେଇଛି। ଯାତ୍ରା ଆସିବ ମାନେ ସେ ବେଲୁନରେ LOVE ଲେଖା ହେଇଥାଏ। ବାବୁ ବେ, ଲଭ୍ ହେଇଗଲା ଯେ।
ଦେଖିପାରୁଥିବେ କେତେ ସାରା ଦୋକାନ ଲାଗିଛି, ବିଭିନ୍ନ ପ୍ରକାର ଖେଳନା ଠାରୁ ଆରମ୍ଭ କରି ଘର ସାମଗ୍ରୀ, ଷ୍ଟେସନାରୀ, ବହୁତ ସାରା ଜିନିଷ ଲାଗିଛି। ଭଣଜା, ଟେଡି ନଉନା ଗୋଟେ, ନିଅ।
350।
ମାତ୍ର ନେଇଯାଅ ଗୋଟେ। ଦେଖିପାରୁଥିବେ ବିଭିନ୍ନ ପ୍ରକାର ଟୋପି, ଗ୍ଲାସ୍, ଆଉ ଏପଟେ ଚୁଡ଼ି ଫୁଡ଼ି ବହୁତ ସାରା ଦୋକାନ ପଡ଼ୁଛି। ଟେଡି ଦେଖନ୍ତୁ କେତେ ବଡ଼ ବଡ଼। ଦେଖିପାରୁଥିବେ ବିଭିନ୍ନ ପ୍ରକାର ବଡି ସ୍ପ୍ରେ।
କସ୍ତୁରୀ ଅଛି ଏଇଟା ପାଖରେ। ଏମିତି ଏମିତି ଆଇଟମ୍।
ବାସୁଛି ତ।
ସବୁ
ତ ସାଙ୍ଗମାନେ, ଦେଖିପାରୁଥିବେ ଏଠି ମିନି ବୋଟିଂ ତିଆରି କରାହେଇଛି ଛୋଟ ପିଲାଙ୍କ ପାଇଁ। ଇଏ ଗୋଟେ ଖେଳ, ବୁଦ୍ଧିର ଖେଳ, ବଡ଼ ସଂଖ୍ୟା ଛୋଟ ସଂଖ୍ୟା, ସିଙ୍ଗିଲ୍ ସଂଖ୍ୟା ଅଛି, ଡବଲ ସିଙ୍ଗିଲ୍, ଏସବୁ ଲେଟର୍ ଅଛି, ମାନେ କ'ଣ ବଡ଼ ଘର ସାନ ଘର ଏମିତି କିଛି ଅଛି। ଖେଳ ଚାଲିଛି। ବର୍ତ୍ତମାନ ଚାଲିଛି ଏବେ ମକର ମେଳା ବୁଲାବୁଲି। ଏଇପଟେ ଦେଖିପାରୁଥିବେ ସବୁ ଫାଷ୍ଟଫୁଡ଼ ଦୋକାନ। ଏଠି ସବୁ ଫାଷ୍ଟଫୁଡ଼। ଆଉ ଦେଖିପାରୁଥିବେ କେତେ ଭିଡ଼ ଅଛି। କ'ଣ ଟିକେ ଏବେ ଖିଆ ହବ। ଏପଟେ ଚାଟ୍। କେତେ ଭିଡ଼ ଦେଖ, ମାଲ ଯୋଗେଇ ହେଉନି, ପୁରା ଚାଲିଛି, ଯୋଗେଇ ପାରୁନାହାନ୍ତି, ବହୁତ ଭିଡ଼। ସବୁ ଖାଇ ପିଇ ସାରି ଲାଷ୍ଟକୁ ଭଣଜାର ମୋର ଚା, ପୁରା ଗରମା ଗରମ ଚାହା। ଭଣଜା, କେମିତି ଲାଗୁଛି ଚାଟା?
ଠିକ ଅଛି।
ପୁରା ମସ୍ତ। ଯାହା ଯାତ୍ରାରେ ଗୋଟିଏ ଜିନିଷ ଭଲ ଲାଗିଲା, ସେ ହେଉଛି ଚାହା, ନହେଲେ ଆଉ କିଛି ଖାଇବା
ସେ ବି ଆମର ରରୁଆ ଚା ବାଲା ଦେଖେଇ ଦିଅ ଟିକେ।
ନହେଲେ ଖାଇବା ଜିନିଷ କିଛି ଭଲ ନାହିଁ ନା। ଚାଉମିନ ରୋଲରେ ମାନେ କିଛି ମସଲା ନାହିଁ, ଖାଲି ଅଣ୍ଡା ଇଏ ହେଇକି ସେକା ହେଇକି ଖାଲି ପିଆଜ ଦିଆହେଉଛି, ମାନେ ଇଏ ହେଉଛି ରୋଲ। ମାନେ ଯାତ୍ରାରେ ଏତେ ଭିଡ଼, ମାନେ କ'ଣ କହିବ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମକର ମେଳା ବୁଲା ସରିଗଲା। ଲାଷ୍ଟକୁ ଆଇସ୍କ୍ରିମ୍ ଖାଅ, ଘରକୁ ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମକର ମେଳା ସାରିକି ତ ବର୍ତ୍ତମାନ ମାମୁଁ ଭଣଜା ବାହାରିଲୁ ଘରକୁ। ତ ମକର ମେଳା ଭିଡ଼ିଓଟା କିପରି ଲାଗିଲା, ନିଶ୍ଚିନ୍ତ ଗୋଟେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ।
ସରି ନାଇଁ ବେ, ଆଇଗା ବେ ହାଣ୍ଡିଆ। ମୁଇଁ ସେଇଠି ମନ ଖୋଜୁଥିଲା ଯେ ଏଠି।
ତ ବର୍ତ୍ତମାନ ଏବେ ଭିଡ଼ିଓ ଶେଷ କରିବା ଟାଇମ୍ ଆସିଯାଇଛି।
ଭିଡ଼ ବି ପୁରା ବହୁତ ଖଚାଖଚ ଭିଡ଼ ଥିଲା। ଆଉ ଦେଖି ବି ପାରୁଥିବେ ମୋ ପଛରେ ବି କେତେ ଭିଡ଼। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Thank you, thanks for watching.